କିନ୍ତୁ ବିଶ୍ୱାସଘାତକ କଥା ଯଦି ଆରମ୍ଭ ହେବ ଆଉ ମୁଁ ଯଦି ସେ କଥା କହିବି, ତାଙ୍କଠି ଲାଗିଯିବ। ପୁରୁଷ ତ ସିଏ, ବ୍ୟକ୍ତି ବିଶେଷ ତ ସିଏ ଯିଏ ସ୍ୱାର୍ଥ କୁ ତା ମାନେ ତା କଥାକୁ ଆଉ ତା ସ୍ୱାର୍ଥକୁ ସାମଞ୍ଜସ୍ୟ ରଖିକି କାମ କରେ। କାମ ହାସଲ ହେଇସାରିଲା ପରେ ଯିଏ ନିଜର ସ୍ୱାର୍ଥ ସାଧନ ହେବ ନହେଲେ ଡେଇଁ ପଡ଼େ, ମୁଁ ଭାବେ ସେମାନେ ବିଶ୍ୱାସଘାତକ।
ତାହେଲେ ଦଳ ଅଦଳ ବଦଳଟି ନିଜର ସ୍ୱାର୍ଥ ପାଇଁ ହୁଏ?
ହଁ, ନିଶ୍ଚିତ ରୂପରେ କିଛି ଲୋକଙ୍କର ସ୍ୱାର୍ଥ। ଯିଏ ଆଜି ଛାତି ବାଡ଼େଇକି, ହାତ ବାଡ଼େଇକି କୁହେ ମୁଁ ଜୀବନ ଦେଇଦେଇଛି, ଯେଉଁ ଦଳ ତାକୁ ଗୋଟେ ପରିଚୟ ଦିଏ, ଲୋକଙ୍କୁ ସାହାଯ୍ୟ କରିବା ପାଇଁ ବା କାମ କରିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରାଏ, ସେଇଠି କେମିତି ମୁଁ ମୋ ବାପା ବୋଉ କୌଣସି ମୁହୂର୍ତ୍ତରେ ଯଦି କୌଣସି ଇଏରୁ ଟିକେ ଏପଟ ସେପଟ ହେଲେ, ଘର ପରିବାର କଥାରେ କ'ଣ ଗୋଟେ ହେଲା, ମୁଁ ସାଙ୍ଗେ ସାଙ୍ଗେ କ'ଣ ପରିବାର ଛାଡ଼ିକି ଆଉ ଗୋଟେ ପରିବାରକୁ ପଳେଇବି? ଆମ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ତ ଆମେ ଚେଷ୍ଟା କରୁ କି ଆମ ପରିବାର ଭିତରେ କେମିତି ରହିବୁ, ଯେଉଁଟା ମିଳେନି ସେ ସୁବିଧା ସୁଯୋଗ। ତ ମୋତେ ଲାଗେ ପରିବାରଟାକୁ ଯିଏ ଚିହ୍ନିଛି ସେ ପରିବାର ଭିତରେ ହିଁ ରହିବ।
କିନ୍ତୁ ଗୋଟେ ଟିକେଟ ମିଳିଲେ, ଜିତିଲେ ଗୋଟେ ପାୱାର ଆସେ।
ସେଇଟା ସେଇଟା ତ ପାୱାର ଆଉ ଇଏ ଆମେ ଭାଇ ତ ଆମେ ତ ସେଇ ସମୁଦାୟ ଭିତରୁ ଆସିଛୁ ଯିଏ ରାତି ପାଇଲେ ଖୋଜେ କି ଗୋଟେ ରୁଟି କେମିତି ମୋ ଭୋକିଲା ପେଟ ଭର୍ତ୍ତି କରିବ। ତେଣୁ ଆମମାନଙ୍କ ଆଗରେ ଏସବୁ ଜିନିଷର କୌଣସି ମୂଲ୍ୟ ନାହିଁ।
କିନ୍ତୁ ସମାଜ ସେବା ଆପଣ କରୁଥିଲେ?
ସମାଜ ସେବା କରୁଛି, ରାଜନୀତିରେ ଅଛି। ଆଗରୁ ତ ରାଜନୀତିରେ ନଥିଲି, ଏବେ ରାଜନୀତିରେ ଅଛି। କିନ୍ତୁ ସମାଜ ସେବା କାଲି ଥିଲା, ଆଜି ଅଛି, କାଲି ବି ରହିବ। ରାଜନୀତିରେ ଯେତେବେଳେ ନିର୍ବାଚନ ଆସେ, ଏଇଟା ନିର୍ବାଚନ ପର୍ବ ଭିତରେ ଏଇଟା ଗୋଟେ ପାର୍ଟ। ଯେତେବେଳେ ଯାହାର ସ୍ୱାର୍ଥ ହାସଲ ହୁଏନି, ସେ ସେତେବେଳେ ରାଜନୈତିକ ମଇଦାନରୁ ଏପଟରୁ ସେପଟକୁ ଡିଅନ୍ତି। ବଟ୍ ମୋତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି, ଲୋକମାନେ ଟ୍ରାନ୍ସଜେଣ୍ଡର ଆଉ କିନ୍ନରମାନଙ୍କୁ ବିଭିନ୍ନ ପ୍ରକାର ଅଟ୍ଟହାସ୍ୟ କରନ୍ତି, କିନ୍ତୁ କିନ୍ନରମାନେ ଆଉ ଟ୍ରାନ୍ସଜେଣ୍ଡର ମାନେ ସଦାବେଳେ କଥା ତାଙ୍କର ଯେଉଁ କଥାଟା ଦେଇଥାନ୍ତି ନା, ସେ କଥାରୁ କେବେ ଏପଟ ସେପଟ ହୁଅନ୍ତିନି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, କଥା କଥାରେ ଲୋକମାନେ କିନ୍ନରମାନଙ୍କୁ ଅସଭ୍ୟ, ସେମାନଙ୍କର କୌଣସି କଥାରେ ସ୍ଥିରତା ନାହିଁ ବୋଲି କୁହନ୍ତି।